ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି କିଛି ସଦାବାହାର ଗଛ ବା ଭିନକା ଗଛ ମୁଁ ନେଇକି ଆସିଥିଲି, ଯାହାକୁ ମୁଁ ରିପଟିଂ କରିଦେଇଛି। ଆଉ ଏଇଠି ସାମ୍ନାରେ ଯେଉଁ ପ୍ୟାକେଟଟା ଦେଖାହେଉଛି, ସେଥିରେ ମଧ୍ୟ ଦୁଇଟା କଟିଂ ଲଗାଇଥିଲି। ଟିକେ ଜୁମ୍ କରିଦେଲି, ଦେଖନ୍ତୁ, ବହୁତ ସୁନ୍ଦର କଲର୍ଟା। ଆଉ ଏକ ଦୁଇଟା କଟିଂ ଲଗାଇଥିଲି ଆଉ ଏ ଦୁଇଟା ବି ବହୁତ ବଢ଼ିଆ ଭାବରେ ବଞ୍ଚିଯାଇଛି। ଆଉ ତେବେ ଆଜି ମୁଁ ଦୁଇଟି ଗଛ ଲଗାଇବାକୁ ଯାଉଛି, ଯେଉଁଟାକି ହେଲା ଆଜେଲିଆ ପ୍ଲାଣ୍ଟ। ଆଜେଲିଆର ଦୁଇଟା ଗଛ ଆଣିକି ରଖିଥିଲି ଆଉ ଏହାର ମଧ୍ୟ ସପିଂ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ଆଉ ଯଦି ଆପଣମାନେ ଦେଖିନଥିବେ, ଦେଖିନେବେ। ସେପ୍ଟେମ୍ବର ମାସରେ ମୁଁ ଏଇଟାକୁ କିଣିଥିଲି ଆଉ ଏବେ ପ୍ରାୟ ପାଖାପାଖି 1.5ରୁ 2 ମାସ ପାଖାପାଖି ହେଇଗଲାଣି। ତ ଆଜି ମୁଁ ୟାକୁ ଲଗେଇବି। ଏ ଗଛରେ ଦେଖନ୍ତୁ, ଗଛ ତ ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ତ ଅଛି, କିନ୍ତୁ ତଳୁ କିଛି ଲିଭ୍ସ ନାହିଁ ଆଉ ଉପରେ ମଧ୍ୟ ଏମିତି ଅଛି। ତ ମୁଁ ଏବେ ୟାକୁ ଜମାରୁ କାଟିବିନି। ଏ ଗଛ ଗୁଡ଼ିକ ବହୁତ ଟିକେ କ'ଣ କହନ୍ତି ତାକୁ, ଏଲିଗେଣ୍ଟ ପ୍ଲାଣ୍ଟସ୍ ଗୁଡ଼ାକ ସବୁ। ଏଗୁଡ଼ାକ ଟିକେ ଭଲ ଭାବରେ ୟାକୁ ଯତ୍ନ ଦରକାର। ମାନେ ୟାକୁ ଯଦି ଠିକ୍ ଜାଗାରେ ଆପଣ ରଖିବେ, ମାନେ ଖରା ଠିକ୍ ଯେ ପାଉଥିବ, ପାଣି ଠିକ୍ ଭାବରେ ପାଉଥିବ, ତାହେଲେ ଗଛଟା ଠିକ୍ ଭାବେ ବଞ୍ଚିପାରିବ। ତେବେ ଦେଖନ୍ତୁ, ମୁଁ ମାଟିଟା ନେଇ ଆସିଛି। ଏଠି କ'ଣ ମାଟି ନେଇଛି ଦେଖନ୍ତୁ। ଏଇଟା ହେଉଛି ଗୋଟେ ପୁରାପୁରି ଲିଫ୍ ମୋଲ୍ଡ, ମାନେ ଏଥିରେ 60% ଲିଫ୍ ମୋଲ୍ଡ ଅଛି। ଆଉ ସେଥିରେ ମୁଁ କିଛି ପକାଇଦେଲି ରୋଜମେରୀର ଶୁଖିଲା ୟୁଜ୍ଡ ରୋଜମେରୀ ପତ୍ର ମୁଁ ସେଭ୍ କରିକି ରଖିଥିଲି, ଯେଉଁଟା ମୁଁ ୟୁଜ୍ କରିଥିଲି, ସେଟାକୁ ମଧ୍ୟ ଏଥିରେ ମିଶାଇଦେଲି। ଆଉ 60% ଏଥିରେ ରହିଛି ଆମର ଲିଫ୍ ମୋଲ୍ଡ ଆଉ 30% ଏଥିରେ ମୁଁ ସଏଲ୍ ନେଇଛି, ଗାର୍ଡ଼େନ୍ ସଏଲ୍, ଆଉ କିଛି ବାଲି ଟିକେ ମଧ୍ୟ ଅଛି ଏଥିରେ। ତାପରେ ଏଥିରେ ମୁଁ ଆଉ ଆଡ଼୍ କରିନେବି କିଛି ସାର ବା ଖତ, ଯେଉଁଟାକି ଆମର ବର୍ମି କମ୍ପୋଷ୍ଟ ଏଥିରେ କିଛି ପକାଇବି। ଏଥିରେ ଦେଖନ୍ତୁ, ଆଗ ମୁଁ ଦେଇଦେଉଛି ଫଙ୍ଗିସାଇଡ଼୍, କାହିଁକିନା ଏଇଟା ୟୁଜ୍ଡ ମାଟିଟା, ତେଣୁକରି କିଛି ଫଙ୍ଗସ୍ ନ ହଉ, ତେଣୁକରି ଫଙ୍ଗିସାଇଡ଼୍ଟା ପକାଇବା ନିହାତି ଆବଶ୍ୟକ ମାଟିରେ। ଆଉ ତାପରେ ଏଥିରେ ମୁଁ କିଛି ପକାଇଦେବି ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ମଧ୍ୟ ଭଲ ମାତ୍ରାରେ କିଛି ଦେଇଦେବି, କାହିଁକିନା ଏ ଗଛରେ ବାରମ୍ବାର ଖତ ସାର ମଧ୍ୟ ମୁଁ ଦିଏ ନାହିଁ। ଏଠି ଦେଖନ୍ତୁ, ଏତେ ଗୁଡ଼ିଏ ମୁଁ ନେଇଗଲି, ବୋଧେ 6-7 ମୁଠା ହେବ। ଏଇଟାକୁ ମୁଁ ବର୍ମି କମ୍ପୋଷ୍ଟ ନେଇଗଲି, ମାଟିରେ ମିଶାଇ ଦେଲି। ତାପରେ ଏଥିରେ ଦେବି କିଛି ମୁଁ ଏପ୍ସମ୍ ସଲ୍ଟ। ଏପ୍ସମ୍ ସଲ୍ଟଟା ମାଟିକୁ କ'ଣ କରେ ନା ଟିକେ ଏସିଡ଼ିକ୍ ରଖେ ଆଉ ଲିଫି ଗ୍ରୋଥ୍ ପାଇଁ ଏଇଟା ହେଲ୍ପ କରେ। ତେଣୁକରି ଗଛର ଗ୍ରୋଥ୍ ହେବା ନିହାତି ଆବଶ୍ୟକ। ଆଗ ଗ୍ରୋଥ୍ ହେବ, ତାହେଲେ ଯାଇକି ଗଛଟା ଭଲ ଭାବରେ ଫ୍ଲାୱାରିଂ କରିବ। ତାପରେ ଏଇ ମାଟିଟାକୁ ମୁଁ ଭଲକିରି ମିକ୍ସ କରିଦେଉଛି। ଆପଣ ଚାହିଁଲେ ଏଥିରେ ଯେଉଁ ଆମର ସକୁଲେଣ୍ଟ ପାଇଁ ବ୍ୟବହାର କରନ୍ତି ଯେଉଁ ମିଡ଼ିଆ, ସଏଲ୍ ମିଡ଼ିଆ, ସେଇଟାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଆଉ ୟାର ମାଟିଟା ଦେଖନ୍ତୁ, କେତେ ଶୁଖିଲା ପତ୍ର ବି ଏଥିରେ ମୁଁ କିଛି ମିଶାଇ ଦେଇଛି କ୍ରସ୍ କରିକି, କାହିଁକିନା ଇଏ ମାଟିଟା ଟିକେ, ୟାର ଯେଉଁ ସଏଲ୍ ମିଡ଼ିଆ ଆମେ ତିଆରି କରୁ, ଟିକେ ଅଲଗା ରକମର ତିଆରି କରୁ, ମାନେ ଦେଖିବାକୁ ତ ଭଲ ଲାଗୁନଥାଏ। ମୋର ସବୁ ମାଟି ସବୁବେଳେ ମୁଁ ଛାଣିକି ପୁରାପୁରି ୟୁଜ୍ କରେ, କିନ୍ତୁ ଏଥିରେ ଦେଖନ୍ତୁ କେତେ ଗୁଡ଼ିଏ ଜିନିଷ ପଡ଼ିଛି ଆଉ ଦେଖାଯାଉଛି ମଧ୍ୟ। କାହିଁକି ଜାଣିଛନ୍ତି? ୟାର ରୁଟ୍ସଟା ବହୁତ ସୂକ୍ଷ୍ମ ସୂକ୍ଷ୍ମ ରୁଟ୍ସ ୟାର ବାହାରିଥାଏ। ତେଣୁକରି ତାର ରୁଟ୍ର ଗ୍ରୋଥ୍ ପାଇଁ ଆମେ ଏମିତିଆ ସଏଲ୍ ମିଡ଼ିଆକୁ ବ୍ୟବହାର କରିଥାଉ। ଏଥିରେ କିଛି ମୁଁ ନିମ ପିଡ଼ିଆ ମଧ୍ୟ ଆଡ଼୍ କରିଦେଉଛି। ଏଇଟା ମୁଁ ଭୁଲି ଯାଇଥିଲି ଦେବାକୁ। ଏଇ ନିମ ପିଡ଼ିଆଟା ମଧ୍ୟ, ଏଥିରେ ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ମଧ୍ୟ କିଛି ଥାଏ ଆଉ ଏଇଟା ମାଟିକୁ ମଧ୍ୟ ଠିକ୍ ରଖିବାରେ, ଫଙ୍ଗସ୍ ରହିତ କରିବାରେ ସାହାଯ୍ୟ କରିଥାଏ। ତେଣୁକରି ନିମ ପିଡ଼ିଆ ମଧ୍ୟ ଆପଣ ଏଥିରେ ଆଡ଼୍ କରିପାରିବେ। ଆଉ ଏ ମାଟିଟାକୁ ଭଲ ଭାବରେ ୟୁଜ୍ କରିଦେଲି। ଦେଖନ୍ତୁ, ଫସଫସିଆ ପୁରାପୁରି ହେଇଛି। ପଟ୍ ମୁଁ ନେଇଛି, ଦେଖନ୍ତୁ, ମାଟିର ପଟ୍। ପ୍ରକୃତରେ ଏଇଥିରେ ଆଗରୁ ହିଁ ଦୁଇଟା ଆଜେଲିଆ ଥିଲା, ଯେଉଁଟାକି ମୋର ଅବହେଳା ଜନିତ ଶିକାର ହେଇଗଲା, ଅବହେଳାରୁ ମରିଗଲା। ତେବେ ଏଇଥିରେ ଦେଖନ୍ତୁ, ବଡ଼ ଡ୍ରେନେଜ୍ ହୋଲ୍ ଅଛି। ତାକୁ ମୁଁ ଡ୍ରେନେଜ୍ ହୋଲ୍କୁ ଟିକେ କଭର୍ କରିଦେଉଛି ଭଙ୍ଗା କୁଣ୍ଡର ଟୁକୁଡ଼ା ଦେଇକରି। ତାପରେ ଏଥିରେ ମୁଁ ଏଇ ସଏଲ୍ ମିଡ଼ିଆଟାକୁ ୟୁଜ୍ କରିବି। ଏବେ କୁଣ୍ଡଟା ହେଉଛି 8 ଇଞ୍ଚର ପଟ୍। ତ ଆଜେଲିଆ ପାଇଁ 8 ଇଞ୍ଚର ପଟ୍ ବହୁତ ଭଲ, 8 ଇଞ୍ଚରୁ 10 ଇଞ୍ଚ। ଯଦି ଏଇ ଗଛଟା ଟିକେ ଭଲ ଭାବରେ ବଢ଼ିଯାଏ, ବଡ଼ ହୋଇଯାଏ, ତାହେଲେ 10 ଇଞ୍ଚର ମାଟିର ପଟ୍ରେ ଲଗାଇଲେ ଚଳିବ।
ତେବେ 8ରୁ 10 ଇଞ୍ଚ ପଟ୍ ୟା ପାଇଁ ଆଇଡ଼ିଆଲ୍ ପଟ୍। ଏଇ ପଟ୍ରୁ, ମାନେ ପଲି ବ୍ୟାଗ୍ରୁ ମୁଁ ଏଇଟାକୁ ଆଗ କାଢ଼ି ଦେଉଛି। ଦେଖନ୍ତୁ, ଗୋଟେ ହାତରେ ତ କାଢ଼ି ହେବନି, ତେଣୁକରି ମୁଁ ଟିକେ ପଜ୍ ନେଇକି କାଢ଼ିଦେଲି। ଦେଖନ୍ତୁ, ରୁଟ୍ ଗୁଡ଼ିକ ଟିକେ ଟିକେ ଦେଖାଯାଉଛି ମଧ୍ୟ, କେତେ ସୂକ୍ଷ୍ମ ରୁଟ୍ସ। ଆଉ ଇଏ ପୁରାପୁରି ଲିଫ୍ ମୋଲ୍ଡରେ ଲାଗିଛି, ତେଣୁକରି ମୁଁ ୟାକୁ ଜମାରୁ ଡିଷ୍ଟର୍ବ କରିବିନି, ନହେଲେ ଏ ପ୍ଲାଣ୍ଟ ପୁଣି ସକ୍ରେ ଆସିଯିବ ଆଉ ଗଛଟିକୁ ମୁଁ ପୁଣି ହରେଇବି। ତେଣୁକରି ଏ ଗଛ ମୋତେ ବହୁତ ପସନ୍ଦ। ବହୁତ ସୁନ୍ଦର ଫୁଲ ଭାବରେ ଫୁଲ ଫୁଟିଥାଏ। ଗୋଟେ ଥର ଫୁଟିଲେ ପ୍ରାୟ 6ରୁ 7 ଦିନ ଗଛରେ ହିଁ ଥାଏ। ତେବେ ଅଳ୍ପ ଟିକେ ଟିକେ ଖାଲି ମୁଁ ମାଟିକୁ ଟିକେ ନାକୁ ଝଡ଼େଇ ଦେଉଛି, ଯାହାଫଳରେ ଏ ରୁଟ୍ସଟା ନୂଆ ମାଟିକୁ ପୁଣି ଧରିକି ବଢ଼ିବାକୁ ଲାଗିବ। ନହେଲେ ସେଇ ଭିତରେ ସୀମିତ ରହିଯିବ ଫେରେ, ଆଉ ଗଛଟା ଗ୍ରୋଥ୍ ଭଲ ହେବନି। ଟିକେ ଟିକେ ବାସ୍ ହାଲକା ହାଲକା ମୁଁ ୟାକୁ ମାଟିଟାକୁ ଟିକେ ଟିକେ ହାଲକା ହାଲକା ହଟେଇ ଦେଉଛି। ତାପରେ କୁଣ୍ଡରେ ପୁରା ମିଡ଼ିଲରେ ରଖିଦେଇକିରି ତାକୁ ୟୁଜ୍ କରିବା। ଦେଖନ୍ତୁ, ଧରୁ ଧରୁ ମାଟି କେମିତି ଝଡ଼ି ଯାଉଛି। ମାଟି ତ ନୁହଁ, ପତ୍ର ଗୁଡ଼ାକ, ପତ୍ର କମ୍ପୋଷ୍ଟଟା ଏଇଟା, ଲିଫ୍ କମ୍ପୋଷ୍ଟଟା। ତେଣୁକରି ଟିକେ ଟିକେ ବାସ୍ ହଟେଇ ଦେବା କଥା, ଯାହାଫଳରେ ଇଏ ଗଛଟା ପୁଣି ଭଲ ଭାବରେ ଗ୍ରୋଥ୍ କରି ନେବ, ନୂଆ ମାଟିକୁ ଧରି ନେବ। ତାପରେ ଦେଖନ୍ତୁ, କେତେ ଗୁଡ଼ିଏ ନୂଆ ଲିଫ୍ ଏଥିରେ ଅଛି ତଳୁ ତଳୁ, ଏଇପରି ଦେଖୁଥିବେ। ଏବେ କିନ୍ତୁ ମୁଁ ଏଟାକୁ ଆଉ କାଟିବି ନାହିଁ, କାହିଁକିନା ଗଛଟା ଆଗ ହଉ। କେଉଁ କଲର୍ ଫୁଲ ବି ମୁଁ ଜାଣିନି, ଖାଲି ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଦେଖିକି ନେଇ ଆସିଛି। ଭଗବାନ କରନ୍ତୁ ଇଏ ଦୁଇଟା କଲର୍ ବାହାରୁ, ଦୁଇଟା ସେଡ଼୍ ବାହାରୁ, ନହେଲେ ଗୋଟେ ସେଡ଼୍ ହେଇଗଲେ ଭାରି ମନ କଷ୍ଟ ହେବ, କାହିଁକିନା ଏଇ ଗଛ ସାଧାରଣତଃ ମିଳେନି ଆଉ ବହୁତ ହାଇ ପ୍ରାଇସ୍ ମଧ୍ୟ ଏଇଟାର ମିଳିଥାଏ ଆମର ଏଇଠି। ତ ମୁଁ କିନ୍ତୁ ଟିକେ କମ୍ ଦାମରେ ପାଇଥିଲି ଆଣିକି, ସେଥିପାଇଁ ଖୁସି ହେଇ ଦୁଇଟା ନେଇ ଆସିଥିଲି। ତ ଏମିତି ଭାବରେ ଭଲ ଭାବରେ ମାଟିଟାକୁ ଚାରିପଟେ ଦେଇ ଦେଇକିରି ୟାକୁ ପ୍ରେସ୍ କରିଦେବି। ଆଉ ୟାକୁ ପ୍ରାୟ ମାସେ ପର୍ଯ୍ୟନ୍ତ ତ ଆଉ କିଛି ଖତ ଦେବାକୁ ଆବଶ୍ୟକତା ନାହିଁ। ହଁ, ଚାହିଁଲେ ମୁଁ DAP ଟିକେ ଆଡ଼୍ କରିପାରିବି, ଯାହାଫଳରେ ୟାର ଗ୍ରୋଥ୍ ଆଉ ଟିକେ ଭଲ ଭାବରେ ହେବ। ତ ଏମିତି ଭାବରେ ଦେଖନ୍ତୁ, ଭଲ ଭାବରେ ଟିକେ ପ୍ରେସ୍ କରିଦେବା ସାଇଡ଼୍ରେ, ଯାହାଫଳରେ ସାଇଡ଼୍ ମାନେ ଏଥିରେ ମାଟିରେ ଆଉ ଏୟାର ପକେଟ୍ ଯେମିତି ନ ରହିବ। ନହେଲେ ଏୟାର ପକେଟ୍ ରହିଗଲେ ସେଥିରେ କ'ଣ ହୁଏ ନା, ବ୍ୟାକ୍ଟେରିଆ ପୁଣି ହେଇଯାଏ। ଦେଖନ୍ତୁ, ଏଇଠି ଏଇ ଗଛକୁ ନା ଆମେ କଟିଂରୁ ମଧ୍ୟ ଗ୍ରୋ କରିପାରିବା, କିନ୍ତୁ ମୁଁ ତ କେବେ ଟ୍ରାଏ କରିନି କେବେ। ତେବେ ଭାବୁଛି ଏଇଥର ଟ୍ରାଏ ନିଶ୍ଚିତ କରିବି। ଆଉ କଟିଂରୁ କେମିତି କରନ୍ତି, ସକ୍ସେସ୍ ହେଲେ ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତେବେ ଦୁଇଟି ଯାକ କୁଣ୍ଡ ମୋର ରେଡ଼ି ହେଇଗଲାଣି। ଭଲ ଭାବରେ ମାଟି ଦେଇକରି ମୁଁ ୟାକୁ ଲଗେଇ ଦେଉଛି। ଆଉ ଏଇ ଗଛଟିକୁ ମୁଁ ଏବେ କିଛି ଦିନ ସେଡ଼୍ରେ ରଖିଦେବି, 2-3 ଦିନ ସେଡ଼୍ରେ ରଖିଦେବି। ସେଡ଼୍ରେ 2-3 ଦିନ ପରେ ଗଛ ଯେତେବେଳେ ନୂଆ ପତ୍ର ବାହାର କରିବାକୁ ଆରମ୍ଭ କରିବ, ତାପରେ ତାକୁ ଖରାକୁ ନେଇ ଆସିବି। ମାନେ ୱିଣ୍ଟରର ଯେଉଁ ଖରାଟା, ସେ ଖରାଟା ଏଇଟାକୁ ବହୁତ ଭଲ ଲାଗେ। ତେଣୁକରି ୱିଣ୍ଟରର ସନଲାଇଟ୍ ଆପଣ 5ରୁ 6 ଘଣ୍ଟା ଦେଇପାରିବେ, ଯେଉଁଟାକି ମର୍ଣ୍ଣିଂରୁ 12ଟା ଭିତରେ ଯେଉଁ ଖରାଟା, ସେଇଟା ଆପଣ ଏଇଟାକୁ ଦେଇପାରିବେ। ତାହେଲେ ଗଛଟା ବହୁତ ଭଲ ଭାବେ ଗ୍ରୋ କରିବ। ଆଉ ଖରାଦିନେ ତ ପୁରାପୁରି ସେଡ଼୍କୁ ନେଇଯିବା ଦରକାର, ନହେଲେ ଗଛ ପୁରାପୁରି ସକ୍ରେ ଆସିଯିବ। ତ ଦେଖନ୍ତୁ, ଏଠି ଦୁଇଟା ଯାକ ଗଛ ଲାଗିଗଲାଣି। ମୁଁ ଏବେ ପାଣିଟା ଦେଉନାହିଁ, ଭିଡ଼ିଓଟା ଟିକେ ଲମ୍ବା ହେଇଯାଉଛି। ଆଉ ପାଣି ଦେଲା ବେଳକୁ ଏପ୍ସମ୍ ସଲ୍ଟ ଦେଇକରି ପାଣି ଦେଇପାରିବେ ଆପଣ, କିନ୍ତୁ ମୁଁ ତ ଏଠି ଦେଇଦେଇଛି ଅଲରେଡ଼ି, ଏପ୍ସମ୍ ସଲ୍ଟ ମାଟିରେ ହିଁ ଦେଇଦେଇଛି। ଆଉ ଏଥିରେ ହଁ, ଫଙ୍ଗିସାଇଡ଼୍ ଆପଣ ମଝିରେ ମଝିରେ ସ୍ପ୍ରେ କରିପାରିବେ ଆଉ ମଲ୍ଟି ନ୍ୟୁଟ୍ରିଏଣ୍ଟ ମଧ୍ୟ ଆପଣ ଏଥିରେ ସ୍ପ୍ରେ କରିପାରିବେ। ମୁଁ ମଧ୍ୟ ୟାକୁ 15 ଦିନ ପରେ ଏଥିରେ ମଲ୍ଟି ନ୍ୟୁଟ୍ରିଏଣ୍ଟସ୍ ଯେଉଁ ଅଛି ଆମର, ତାକୁ ମୁଁ ସ୍ପ୍ରେ କରିବି। ତେବେ ଆଜିକାର ଭିଡ଼ିଓଟି ବାସ୍ ସେତିକି। ପୁଣି ଏକ ନୂଆ ଭିଡ଼ିଓରେ।